ନମସ୍କାର, BST ଏକ୍ସିଲେଣ୍ଟରେ ସ୍ୱାଗତ। ଆସନ୍ତାକାଲି ହେଉଛି ନୂଆଖାଇ, 28 ଅଗଷ୍ଟ 2025। କାଲି ମିଳିବ ସିଏମ୍ କିଷାନର ଟଙ୍କା। ଯଦି ବି କିଛି ତ୍ରୁଟି ରହିଯାଇଛି ସିଏମ୍ କିଷାନରେ ହେଉ ବା ବ୍ୟାଙ୍କ ପାସବୁକ୍ରେ ହେଉ, ଯାଇକି ଠିକ୍ କରିନିଅନ୍ତୁ। ଆଉ ମାତ୍ର ଗୋଟେ ଦିନ ରହିଲା। ଯଦି ଆଜି ସବୁ ଠିକ୍ଠାକ୍ କରିନେଉଛନ୍ତି, ତାହେଲେ କାଲି ନିଶ୍ଚିତ ଟଙ୍କା ପାଇବେ। ଯଦି ଟଙ୍କା ତୁମର ନ ଆସିପାରୁଛି, ତାର ପାଇଁ ତିନୋଟି କାରଣ ହୋଇପାରେ। ପ୍ରଥମ କାରଣ ହେଉଛି, ସିଏମ୍ କିଷାନରେ eKYC ସ୍ଥିତି ଯାଞ୍ଚ କର, eKYC ଅଛି କି ନାହିଁ। ଦ୍ୱିତୀୟ କାରଣ ହେଉଛି, ଏବେ ଜାଣିଛ ସରକାର କୌଣସି ପଇସା ପଠାଇବା ପାଇଁ DBT active କରିଛନ୍ତି। ତୁମର DBT active ଅଛି କି ନାହିଁ ଯାଇକି ଚେକ୍ କରନ୍ତୁ। ତୃତୀୟରେ ବ୍ୟାଙ୍କରେ eKYC ତୁମର ଅଛି କି ନାହିଁ, ତାକୁ ଚେକ୍ କରନ୍ତୁ। ଯଦି ଏହିସବୁ ଠିକ୍ ରହିଛି, ତାହେଲେ ଟଙ୍କା ନିଶ୍ଚିତ ଆସିବ କାଲି। କେମିତି ଚେକ୍ କରିବେ eKYC ସ୍ଥିତି? ସେଥିପାଇଁ ସିଏମ୍ କିଷାନ ପୋର୍ଟାଲରେ ଆସନ୍ତୁ। ଆସିବା ପରେ ଦେଖିବେ, ସିଏମ୍ କିଷାନ ପୋର୍ଟାଲରେ ଲେଖା ହେଇଥିବ ପୂର୍ବରୁ ପଞ୍ଜୀକୃତ। ଏଠି ଲେଖା ହେଇଛି, ଯଦି ନୂଆ ଆବେଦନ କରିଛନ୍ତି, ସ୍ଥିତି ଯାଞ୍ଚ କରନ୍ତୁ। ଯଦି ପୂର୍ବରୁ ଅଛନ୍ତି ସିଏମ୍ କିଷାନରେ, ତାହେଲେ ଲେଖା ହେଇଛି eKYC ସ୍ଥିତି ଯାଞ୍ଚ କରନ୍ତୁ। ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଯେଉଁ ଚାଷୀଙ୍କର ଦେଖିବା ପାଇଁ ଚାହୁଁଛ, ତାଙ୍କର ଆଧାର ନମ୍ବର ଏଣ୍ଟର କରନ୍ତୁ, କ୍ୟାପଚା ଦିଅନ୍ତୁ, OTPରେ କ୍ଲିକ୍ କରନ୍ତୁ। ଆଧାରରେ ଲିଙ୍କ ହୋଇଥିବା ମୋବାଇଲ ନମ୍ବରରେ OTP ଯିବ, ଏଠି ଶୋ କରିବ। ଯଦି ତାଙ୍କର eKYC complete ଥିବ ତ ଶୋ କରିବ। ଯଦି କମ୍ପ୍ଲିଟ୍ ନ ହୋଇଥିବ ତ ଆଧାରରେ ଯେଉଁ ମୋବାଇଲ ଲିଙ୍କ ଅଛି, ସେ ନମ୍ବରରେ OTP ଯାଇଥିବ। OTP ଦେଲା ପରେ eKYC complete ହୋଇଯିବ। ତାପରେ ଦେଖନ୍ତୁ, ଜାଣିବା ଯଦି ତୁମର DBT active ଅଛି କି ନାହିଁ କେମିତି ଜାଣିବେ। ସେଥିପାଇଁ କୌଣସି ବ୍ରାଉଜରରେ ସର୍ଚ୍ଚ କରନ୍ତୁ NPCI, NPCI। ଏଇଟା ବହୁତ ଜରୁରୀ। ଏଇଟା ଯଦି ଠିକ୍ ଥିବ ତାହେଲେ ଟଙ୍କା ଆସିବ, ନହେଲେ ଟଙ୍କା ଆସିବ ନାହିଁ। ସର୍ଚ୍ଚ କରନ୍ତୁ NPCI। Search କଲା ପରେ ଦେଖନ୍ତୁ, ପ୍ରଥମେ ୱେବସାଇଟ୍ ଆସିଯିବ National Payment Corporation of India। ଆକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଫାଷ୍ଟ ପ୍ରଡ଼କ୍ଟ, ସେକେଣ୍ଡ ଅଛି କନଜ୍ୟୁମରରେ କ୍ଲିକ୍ କରନ୍ତୁ। ତାପରେ ସବା ଲାଷ୍ଟରେ ଆସନ୍ତୁ, ଭାରତ ଆଧାର ସିଡ଼ିଂ, ଆକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆସିବେ, ରାଇଟ୍ ସାଇଡ଼୍ରେ ଲେଖାହେଇଛି କ'ଣ? ଲେଖାହେଇଛି ଆଧାର ମ୍ୟାପ୍ ଷ୍ଟେଟସ୍। ଆକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆଧାର ନମ୍ବର ଏଣ୍ଟର କରନ୍ତୁ। ଯେଉଁମାନଙ୍କର ଚେକ୍ କରିବା ପାଇଁ ଚାହୁଁଛ, ଯେଉଁ ଚାଷୀଙ୍କର ଚେକ୍ କରିବା ପାଇଁ ଚାହୁଁଛ ଆଧାର DBT ଅଛି କି ନାହିଁ ବ୍ୟାଙ୍କରେ, ତ ଏଠି ତାଙ୍କର ଆଧାର ନମ୍ବର ଏଣ୍ଟର କରନ୍ତୁ, କ୍ୟାପଚା ଦିଅନ୍ତୁ, ଚେକ୍ ଷ୍ଟେଟସ୍ରେ କ୍ଲିକ୍ କରନ୍ତୁ। ଆଧାରରେ ଲିଙ୍କ ହୋଇଥିବା ମୋବାଇଲ ନମ୍ବରରେ OTP ଯିବ। OTP ଦେଲା ପରେ ସବମିଟ୍ରେ କ୍ଲିକ୍ କରନ୍ତୁ। ତାପରେ ସେଠି ଶୋ କରିବ ଷ୍ଟେଟସ୍। ଯଦି ଷ୍ଟେଟସ୍ ଶୋ କରୁଛି DBT enabled, ତାହେଲେ ଠିକ୍ ଅଛି। ଯଦି ସେଠି ଶୋ କରୁଛି not enabled for DBT, ତାହେଲେ ଜାଣିବେ ସେଠି DBT active ନାହିଁ। ଇମିଡ଼ିଏଟଲି ଆକ୍ଟିଭ୍ କରନ୍ତୁ। ଯଦି DBT active କରିବା ପାଇଁ ଚାହୁଁଛ, ଉପରେ ଲେଖା ହେଇଛି ଆଧାର ସିଡ଼ିଂ ଡିସିଡ଼ିଂ, ଆକୁ କ୍ଲିକ୍ କରନ୍ତୁ। ଆଧାର ନମ୍ବର ଏଣ୍ଟର କରନ୍ତୁ। ତାପରେ ଏଠି ଦେଖିବେ, ଯଦି ତୁମର କିଛି ଲିଙ୍କ ନାହିଁ କୌଣସି ବ୍ୟାଙ୍କରେ DBT, ତାହେଲେ ସିଡ଼ିଂରେ କ୍ଲିକ୍ କରନ୍ତୁ। ତାପରେ ଏଠି ଲେଖା ଅଛି ସିଲେକ୍ଟ your ବ୍ୟାଙ୍କରେ କ୍ଲିକ୍ କରନ୍ତୁ। ତୁମର ଯେଉଁ ବ୍ୟାଙ୍କ ବି ଥାଉ ନା କାହିଁକି, ସେଇ ବ୍ୟାଙ୍କକୁ ଏଠି ଦେଖନ୍ତୁ କେଉଁ ବ୍ୟାଙ୍କ ଅଛି, ସେଇ ବ୍ୟାଙ୍କକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ମାନେ ଯଦି ତୁମର ନୂଆ କରିବା ପାଇଁ ଚାହୁଁଛ ତ ଫ୍ରେଶରେ କରନ୍ତୁ। ଯଦି ଅଲଗା ବ୍ୟାଙ୍କରେ ଅଛି, ତୁମର ନୂଆ ବ୍ୟାଙ୍କରେ ଅଛି, ପଇସା ଆସୁନାହିଁ, ଆଉ ଗୋଟେ ବ୍ୟାଙ୍କକୁ କରିବା ପାଇଁ ଚାହୁଁଛ, ଥାର୍ଡ଼ରେ କ୍ଲିକ୍ କରନ୍ତୁ, Movement from one bank to other bank। ତାପରେ ଏଠି ଆକାଉଣ୍ଟ ନମ୍ବର ଏଣ୍ଟର କରନ୍ତୁ। ଯେଉଁ ବ୍ୟାଙ୍କକୁ DBT କରିବା ପାଇଁ ଚାହୁଁଛ, ସେ ଆକାଉଣ୍ଟ ନମ୍ବର କ୍ଲିକ୍ କରନ୍ତୁ। ତାପରେ ସେ ଆକାଉଣ୍ଟକୁ ଆଉ ଥରେ କ୍ଲିକ୍ କରନ୍ତୁ, ଆକାଉଣ୍ଟ ନମ୍ବରକୁ। ତାପରେ ଟିକ୍ କରନ୍ତୁ। ତାପରେ ଏଠି କ୍ୟାପଚା ଦିଅନ୍ତୁ। ତାପରେ ସବମିଟ୍ରେ କ୍ଲିକ୍ କରନ୍ତୁ। ଆଧାରରେ ଲିଙ୍କ ହୋଇଥିବା ମୋବାଇଲ ନମ୍ବରରେ OTP ଯିବ। OTP ଦେଲା ପରେ ପ୍ରୋସେସ୍ରେ ଯିବ। ତାପରେ ସବମିଟ୍ ହୋଇଯିବ, ସକ୍ସେସଫୁଲ୍ ଆସିଯିବ DBT। ତାପରେ ଏଠି ଆସିକି ଚେକ୍ କରିପାରିବେ ଆଧାର ମ୍ୟାପ୍ ଷ୍ଟେଟସ୍ରେ ତୁମର DBT active ହେଲା କି ନାହିଁ। ଯଦି ଆଜି କରିଥିବେ ତ ଆଜିର ଡେଟ୍ ଶୋ କରିବ କି ଆଜି ତୁମର DBT active ହେଲା। ଏହିପରି ଯାଇକି ଚେକ୍ କରନ୍ତୁ। ତୃତୀୟ କାରଣ ହେଉଛି, ବ୍ୟାଙ୍କରେ ଯାଇକି eKYC ଦେଖନ୍ତୁ ଅଛି କି ନାହିଁ, ତା ବି ଅନଲାଇନ୍ରେ ଦେଖିପାରିବେ। ଏକ୍ଜାମ୍ପଲ୍ରେ ମୁଁ କହୁଛି, ଯଦି ତୁମର ୟୁନିୟନ୍ ବ୍ୟାଙ୍କ ଅଛି, ତାର eKYC କେମିତି ଦେଖିବେ? ସର୍ଚ୍ଚ କରିବେ Union Bank of India search କରନ୍ତୁ। ସର୍ଚ୍ଚ କଲା ପରେ ଏଠି କ୍ଲିକ୍ କରନ୍ତୁ।
ଭେରିଫାଏ ନେଉଛି, ତାପରେ ଆସିଯିବ। ଏ ଅଛି ୟୁନିୟନ୍ ବ୍ୟାଙ୍କର eKYC check କରିବେ। ଏହିପରି ଅନ୍ୟ ବ୍ୟାଙ୍କର ବି ଚେକ୍ କରିପାରିବେ। ଯଦି ବ୍ୟାଙ୍କରେ ମୋବାଇଲ ନମ୍ବର ଲିଙ୍କ ଥିବ, ତାହେଲେ ଅନଲାଇନରେ କରିପାରିବେ eKYC complete. ଦେଖନ୍ତୁ, ଏଠି ଆସିଗଲା। ଦେଖନ୍ତୁ, ଅନଲାଇନ୍ ସର୍ଭିସ୍, ଆକୁ କ୍ଲିକ୍ କରନ୍ତୁ। ଏଠି ଆପ୍ଲାଏ ଅନଲାଇନ୍, ଏଠି କ୍ଲିକ୍ କରନ୍ତୁ। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି ଏଠି ସର୍ଚ୍ଚ କରିପାରିବେ eKYC। ହଁ, ଏଠି ଦେଖ ଆସିଗଲା ଅନଲାଇନ୍। ଏଠି ସର୍ଚ୍ଚ କରିବେ। ଅନଲାଇନ୍ ସର୍ଭିସ୍ ସର୍ଚ୍ଚ କଲା ପରେ ଏଠି ଲେଖା ହେଇଛି ଅନଲାଇନ୍ ରି KYC, ଆକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆସିଗଲା re KYC solution, select your choice। ତୁମେ eKYC କେଉଁଥିରୁ କରିପାରିବେ? ପ୍ରଥମେ ଲେଖା ହେଇଛି କଷ୍ଟମର ଆଇଡ଼ିରୁ କରିପାରିବେ, ପ୍ୟାନ୍ ନମ୍ବରରୁ, ଯଦି ପ୍ୟାନ୍ ନମ୍ବର ଲିଙ୍କ ଅଛି ବ୍ୟାଙ୍କରେ କରିପାରିବେ, ଆକାଉଣ୍ଟ ନମ୍ବରରୁ କରିପାରିବେ। କଷ୍ଟମର ID ଆଉ ହେଲା ଆକାଉଣ୍ଟ ନମ୍ବର ହେଲା ଇମ୍ପୋର୍ଟାଣ୍ଟ, ଏଥିରୁ କରିଲେ ଭଲ ହେବ। ତ କଷ୍ଟମର ID click କରନ୍ତୁ ବା ଆକାଉଣ୍ଟ ନମ୍ବର କ୍ଲିକ୍ କରନ୍ତୁ। ଏଠି ଯାହା ବି କ୍ଲିକ୍ କରିବେ, ଏଠି ସେଇଆ ଟାଇପ୍ କରିବେ। ଆକାଉଣ୍ଟ ନମ୍ବର ଯଦି କରୁଛନ୍ତି, ଆକାଉଣ୍ଟ ନମ୍ବର ଟାଇପ୍ କରିବେ। ଯଦି କଷ୍ଟମର ID କରୁଛନ୍ତି, ସିଲେକ୍ଟ, ପାସବୁକ୍ରେ ଲେଖା ହେଇଥିବ କଷ୍ଟମର ID, ତାକୁ କ୍ଲିକ୍ କରିବେ। ତାପରେ ଏଠି କ୍ୟାପଚାକୁ ସଲ୍ଭ କରିବେ। ଏଠି ଲେଖା ହେଇଛି "What is this result of 7 minus 4?" ତ 7ରୁ 4 ଯିବ, ଏଠି ଲେଖିବେ 3। ସବମିଟ୍ରେ କ୍ଲିକ୍ କରିଦେବେ। ତାପରେ ବ୍ୟାଙ୍କରେ ଲିଙ୍କ ଥିବା ମୋବାଇଲ ନମ୍ବରରେ OTP ଯିବ। OTP ଦେଲା ପରେ ଏଠି ଶୋ କରିବ eKYC ତୁମର ଆକ୍ଟିଭ୍ ଅଛି କି ନାହିଁ। ଯଦି eKYC ତୁମର ମାଗିବ, ତ eKYC କରିଦେବ। ଯଦି eKYC ନ କହିବ, ସେଠି ଦେଖେଇବ eKYC ତୁମର କେବେ ଡେଟ୍ ଦେଖେଇଦେବ। ଏହିପରିକି ଦେଖିପାରିବେ। ଅଦର ବ୍ୟାଙ୍କର ବି ଆସିକି ସର୍ଚ୍ଚ କରିପାରିବେ, ଯେମିତିକି ହେଲା India bank, Indian bank eKYC।